ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆମେ ମାନେ ଯାଉଛୁ ଏବେ ଗନାସିକା ଗୁପ୍ତ ଗଙ୍ଗା।
ତାର ଅନ୍ୟ ନାମ ବି ଗୁପ୍ତ ଗଙ୍ଗା।
ମିଷ୍ଟି କୁହ, ଗୁପ୍ତ ଗଙ୍ଗା ଗନାସିକା।
ଓଡ଼ିଶାର ଗୁପ୍ତ ଗଙ୍ଗା।
ଚଢି ରହିଛନ୍ତି।
ରାସ୍ତା ଦି ସାଇଡରେ ଜଙ୍ଗଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଶାଳ ଗଛ କେତେ ସିଧା ସିଧା ଅଛି। ହଁ, ବହୁତ ସୁନ୍ଦର ଦେଖାଯାଉଛି।
ଆମେ ଏବେ ଚାଲିଲୁ ଗନାସିକା।
ନୋ ମିଷ୍ଟି।
ନ ବୁଝିବା ଚାଲ।
ମେମ୍ବର ଦେଖ କିଏ କିଏ ଅଛନ୍ତି। ଡ୍ରାଇଭର
ଡ୍ରାଇଭର ଦେଖାଯାଉନି। ହଁ,
ଦେଖାଯାଉନାହାନ୍ତି।
ଜୟ ଜଗନ୍ନାଥ।
ରୁହ, ଏଟା ଷ୍ଟାର୍ଟିଂ ନେଇ ନା। ମିଷ୍ଟି, ଲୁକ୍।
ଏଇଠି ଉପରେ।
ଏଇ ଆମେ ଗୁପ୍ତ ଗଙ୍ଗା ପାଖକୁ ପହଞ୍ଚି ଆସିଲେ।
ମୋବାଇଲଟା ଅନ୍। ଗୁପ୍ତ ଗଙ୍ଗା ପାଖକୁ ଆମେ ମାନେ ପହଞ୍ଚି ଆସିଲୁ, ଆଉ ଟିକେ ରାସ୍ତା ଅଛି। ମିଷ୍ଟି ଗାଈ ଗୁଡାକୁ ହଟ ହଟ କହୁଛି, ହଟ ରାସ୍ତାରୁ।
ଏଇଠି ଲେଫ୍ଟ।
ଆଉ ଅଳ୍ପ ଟାଇମ ପୁରା ବାଙ୍କ।
କୋଉ ପଟେ ଏବେ ରାସ୍ତା କାହିଁ? ଦମନ ଭଳିଆ ଫିଲ୍ ହଉଛି ଏଇନା।
ୱାଓ।
ଦେଖ କେତେ ଉପରଟା ମାର, ମିରରଟା ଆସିଗଲା।
ଏଇଟା ହେଲା ଗେଟ୍, ଏଇଟା ଗୁପ୍ତ ଗଙ୍ଗାର ଗେଟ୍। ଏଇଠି ଆମେ ପହଞ୍ଚି ଗଲୁଣି, ଆଉ ଟିକେ ଅଛି।
ଏ ଏଟା ଗୋଟେ ଟୁଲ ଗେଟ୍।
ଏଇ ଦେଖନ୍ତୁ ରାସ୍ତା। ଏଇଠି ଗୋଟେ ଚେକ୍ ଗେଟ୍ ଅଛି, ଚେକ୍ ଗେଟ୍ରେ ଏଠି ପଇସା ନେବେ।
पहुंच गए हम लोग, थोड़ा थोड़ा रास्ता है, यहाँ पे टोल गेट है। କଣ ଭାଇ ନବ ନା ଆମେ ପଳେଇବୁ?
ବାହାରେ ଦେଖା କିଏ ବାଇକ୍ ବାଲା।
ମାନେ ଉପରକୁ ଉଠିବାକୁ ହୁଏ ନା ଯେ ଯୋଉ ଗୁପ୍ତ ଗଙ୍ଗା ଦେଖିବାକୁ
କୋଉଟା? ହଁ, ପାହାଚ ଅଛି, ଯିବେ।
ଗାଡି ଯିବନି କି?
ଗାଡ଼ି ରଖିଦେବେ ସେଇଠି, ପୁରା ପାଖରେ ପହଞ୍ଚିଗଲେ।
ଗାଡ଼ି ଏଇଠି ପାର୍କିଂ।
ଏଠି ପିକନିକ ବି ହଉଛି ନାଇଁ?
ସେଇ ଗୋଟା ଯାତ୍ରୀ ପ୍ରତୀକ୍ଷାଳୟ।
ଆମେ ଏବେ ପହଞ୍ଚିଗଲୁ ଗୁପ୍ତ ଗଙ୍ଗା। ଏଇଠି ଆମ କାର୍ ଏଇଠି ପାର୍କିଂ ହେଲା। ଆଉ ଏଠି ପାର୍କିଂ ଫି ନେଉଛନ୍ତି 50 ଟଙ୍କା। ଆଉ ଏଇ ସବୁ ଷ୍ଟଲ୍ ନୁହେଁ, ଏଠି ବସିବା ପାଇଁ ମେ ବି ବନା ହେଇଛି, ତ କିଛି ନାହିଁ। ଦେଖନ୍ତୁ ଏଠି ବସିବା ଜାଗା ଅଛି, ସେଠି ବନେଇଛନ୍ତି। ଆଉ ସେ ଉପରକୁ ଯିବାକୁ ହେବ, ଏବେ ଆମେ ଯିବୁ। ଏଇ ମିଷ୍ଟି ସିମିଆ ମାନେ ବାହାରୁଛନ୍ତି, ଯିବା ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇ ଉପରେ ଛାଉଣି ଅଛି, ଆଉ ଏଇଠି ଏମିତି ବସିବା ପାଇଁ ଅଛି ବହୁତ ସାରା। ତ ଏଠି ମେ ବି ଟୁରିଷ୍ଟ ମାନଙ୍କ ପାଇଁ ବସିବା ପାଇଁ ବନେଇଛନ୍ତି ପ୍ରାୟ। ଏଇଟା ପୁରା ପାହାଡ଼ ଉପରେ ଅଛି, ଦେଖନ୍ତୁ ବହୁତ ସୁନ୍ଦର ଜାଗା, ଜଙ୍ଗଲ ମଝିରେ ବହୁତ ଭଲ ବି ଲାଗୁଛି। ଚାଲନ୍ତୁ ଦେଖିବା ଉପରକୁ କେମିତି ଅଛି। ଏ ମିଷ୍ଟି ଧାଇଁ ଧାଇଁ ପୁରା ଚାଲିଛି, ସିମି ସେ ଆଗରେ ଅଛନ୍ତି। ଏଠି ଗୀତ ବି ବାଜୁଛି, ବହୁତ ସୁନ୍ଦର। ଏଇଠି ମିଷ୍ଟି ଫଟୋ ଉଠଉଛି। ଏଠି ଲେଖା ହେଇଛି ଦେଖନ୍ତୁ, ପାନ ଛେପ ପକାନ୍ତୁ ନାହିଁ, ସଫା ରଖନ୍ତୁ। ଆକ୍ଚୁଆଲି ସବୁ ଟୁରିଷ୍ଟ ଜାଗାକୁ ସଫା ରଖିବା କଥା। ମିଷ୍ଟି, ମିଷ୍ଟି ହାଇ କରିଦିଅ। ମିଷ୍ଟି ଭାରି ଖୁସି ଅଛି।
ଆସନ୍ତୁ ବୁଲିଯିବା।
ଏଇଟା ଆମ ଷ୍ଟାର୍ଟିଂ ଅଛି ଭୋଜି କରିବା ସ୍ଥାନ। ସେପଟେ ହେଉଛି ଭୋଜି କରିବା ସ୍ଥାନ, ଆଉ ଅଳିଆ ପକେଇବାକୁ ମନା କରୁଛନ୍ତି।
ଫୋନଟା ଟିକେ ଧର,
କେତେଟା ସିଢି ଅଛି?
ଏଟା ଜୋତା ଏଠି ଖୋଲିକି ଯିବାକୁ ହେବ। ଦେଖନ୍ତୁ ଏଇଠି ଆମେ ସବୁ ଜୋତା ରଖିଲେ, ଏଇଟା ଜୋତା ରଖିବା ସ୍ଥାନ। ଏଇଠି ଆମ ସ୍ଥାନ, ଏଇଠି ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ଏଇଠି ଗୋଟେ ଘର ଅଛି, ଏଇଟା କ'ଣ ଘର? ଏଇଠି ଦେଖନ୍ତୁ, ଇଏ କ'ଣ, ଏଇଟା ଠାକୁର ନା କ'ଣ ମୁଁ ଜାଣିପାରୁନି। ଗୋଡ଼ ଧୋଇବା ପାଇଁ ଏଇଠି ଅଛି ଜାଗା କରାହେଇଛି, ବଢ଼ିଆ ସୁନ୍ଦର କରିଛନ୍ତି। ଦେଖନ୍ତୁ ଏଠି ଖାଲି ଉପରକୁ ଯାଉଛି ଆଉ ଓହ୍ଲଉଛି। ଏଇଠି ପାହାଚ ବହୁତ ସୁନ୍ଦର ସୁନ୍ଦର ପାହାଚ ହେଇଛି, ସାଇଡ଼ରେ ଗ୍ରାନାଇଟ୍ ବି ଲଗା ହେଇଛି। ଦେଖନ୍ତୁ ଏଇଠି ମିଷ୍ଟି ଆନା ଉଠିଗଲେଣି, ଆଉ ଆମେ ସନୁ ଆଉ ମୁଁ ଏବେ ଯାଉଛେ, ଉଠୁଛେ। ବହୁତ ସୁନ୍ଦର ଏଇଗୁଡ଼ାକ। କେତେ ପାହାଚ ଅଛି ଜଣା ନାହିଁ, ତଥାପି ଚାଲନ୍ତୁ ଯିବା। ଏପଟେ ବି ଏଇଟା କ'ଣ ପାଣି ବାହାରୁଛି। ଏଇଠି ବାବା ଜଣେ ବସିଛନ୍ତି, ଏଠି ଦେଖିପାରୁଛନ୍ତି।
କରିବା ଜାଗ୍ରତ, ଏହା ପ୍ରଭୁଙ୍କ ଦର୍ଶନ ଦିବ୍ୟ ମତ। କର୍ତ୍ତବ୍ୟ ପୂରଣ ଭକ୍ତିର।
ମଙ୍କି ଆସିଗଲା। ସେଇ ମଙ୍କି ଯୋଉଟା ସେଠି ଥିଲା, ଆମକୁ ଗାଳି ଦଉଥିଲା।
ଏଠି ଦେଖନ୍ତୁ, ଏଠି ଗୁମ୍ଫା ବି ଅଛି, ଏଠି ଠାକୁର ଅଛନ୍ତି।
ଠାକୁରଙ୍କ ବାହାରୁଛି ପାଣି, ଏ ମୁହଁରୁ ପାଣିଟା ବାହାରୁଛି ନା।
ଠାକୁରଙ୍କର।
ଆଉ
ଓହୋ, ଏମିତି କଥା।
ଏଇଠି ଦେଖନ୍ତୁ, ଏଇଠି ମନ୍ଦିର।
ମୁଁ ଭାବିଲି ସେଇଠୁ ପାଣିଟା ବାହାରୁଛି
ହଁ, ମୁହଁ ଏତେ ବଡ଼ ଇଏରେ ଅଛି, ସେ ଠାକୁର ପାଣି ବାହାରୁଛି।
ନା, ମୁଁ ଭାବୁଥିଲି ସେ ୱାଟରଫଲ୍ କଣ ସେଇ ମୁହଁରୁ ପାଣି ବାହାରୁଥିବ ତଳ।
ହଁ, ମୁହଁରୁ ପାଣି ବାହାରୁଛି ନା। ଆଉ
ସେଇଟା ତ ୱାଟରଫଲ୍ ଭଳିଆ ଥିବ ଭାବିଲି।
ଏ ୱାଟରଫଲ୍ ନୁହେଁ, ସେ ପାଣିରେ ନା ସେଇଥିରୁ ନଈ ତିଆରି।
ଦେଖନ୍ତୁ, ଆମେ ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ମିଷ୍ଟି ମନ୍ଦିର ଦ୍ୱାରରେ ଏଣ୍ଟ୍ରି କରୁଛି। ଆଉ ମନ୍ଦିର ଭିତରେ ଫଟୋ ଉଠାଇବା ମନା ଅଛି, ସେଥିପାଇଁ ଆମେ ଉଠାଇ ପାରୁନୁ। ବାହାରୁ ଖାଲି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଗୋଟେ ଉଠେଇ ଦଉଛ ମନ୍ଦିର
ଏବେ ଆମେ ପୂଜା କରିକି ବାହାରିଲେ। ଆଉ ଭିତରେ ଫଟୋ ଉଠାଇବା ମନା ଅଛି, ସେଥିପାଇଁ ଭିତରେ ଫଟୋ ଉଠାଇନି। ମିଷ୍ଟି, ଠାକୁର ଦେଖିଲ କେତେ ସୁନ୍ଦର, ସେଠି ନାକରୁ ପାଣି ବାହାରୁଛି।
ମିଷ୍ଟିର ପାଣି ବୋଟଲ ଟିକେ ଦେଇଦିଅ।
ଦେଖନ୍ତୁ, ଏଇଠି ଗୋଟେ ଗୁମ୍ଫା ଅଛି।
ସାପ ନା ଯେତେବେଳେ ବର୍ଷା ଫର୍ଷା ହବ କୋଉଠି ରହିବ?
ଦେଖନ୍ତୁ ଗୁମ୍ଫା, ସେ ଭିତରେ ପୁରା ଅଛି ଗୁମ୍ଫା।
ଏ ଭିତରେ ପଶିକି ବୁଡେଇକି
ଏଇଠି ବି ଠାକୁର ପୂଜା କରନ୍ତି। ଦେଖନ୍ତୁ ଏପଟେ।
ତୁ ଦେଖିଛୁ ମୁଁ କଣ କହିଲି?
ବସିକି ଯା, ଏଟା ଫଟୋ ଉଠେଇ ଦଉଛି, ଭିଡ଼ିଓ କରିଦେବି।
ଏଇଠି ଆମେ ଟୀକା ନେଇକି ଆସିଲୁ। ସିମେ ଏଇଠି।
ସୋନୁଟା ଦେଖେଇ ଦିଅ, ତମରଟା ଦେଖେଇ ଦିଅ।
ହଁ, ସମସ୍ତେ ଅଂ ଟିକେ। ଏଇ ଗୁପ୍ତ ଗଙ୍ଗାର ପାଦୁକା ପାଇଲୁ। ଏବେ ଓହ୍ଲେଇକି ଯାଉଛୁ। ଏଠାରୁ ବୈତରଣୀ ନଦୀର ଆରମ୍ଭ ହେଇଛି। ଏଇଠି ମିଷ୍ଟି ଫଟୋ ଉଠେଇବ ଏଠି।
ଛିଡ଼ା ହୁଅ,
ଆମେ ଓହ୍ଲେଇ ଆସିଲେ ଦେଖନ୍ତୁ ସେ ଉପରୁ।
ଏପଟ ନା, ଏପଟ ନା, ବାସ୍। ଏଇ ଡାଳଟା ଡାଳଟା ଛିଡ଼ା ହେଇଥିବ, ଡିଆଁ ମାରିବନି, ଛିଡ଼ା ହେଇଥିବ।
ଏବେ ସେଇ ମନ୍ଦିରକୁ ଯିବା।
ସିଆଡ଼େ ନା।
ସୋନୁ ଫଟୋ ଉଠାଅ। ମିଷ୍ଟି ଏଠି ଘଣ୍ଟି ବଜେଇବ। ଏଇଠି ଦେଖନ୍ତୁ, ଏବେ ଯିବୁ ଆମେ ଏଠିରୁ। ସେଠି ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ପାଖକୁ ଯିବା।
ଏ ଯୋଉଟା କଟ୍ କରିବା।
କେତେ ସୁନ୍ଦର ହେଇଛି ରଙ୍ଗେଇ ଜଙ୍ଗଲ ରଙ୍ଗିଲା ଫୁଲ, କଣ ଫୁଲ କହନ୍ତି?
In 200 meters, slight right. ରଙ୍ଗିଲା ନାଇଁ, ପୁଟୁସ ଫୁଲ
ରଙ୍ଗେଇ ଫୁଲ ନା ପୁଟୁସ ନାଇଁ, ଆରଗା ସେ ଯୋଉ ପିଙ୍କ କଲର ଫୁଟିଥାଏ ଗୋଟେ ଗୋଟେ ଜାଗାରେ ବୁଦା ହେଇକି ନା, ଗୋଟେ ଗୋଟେ ଫୁଟିଥିବ ଏମିତି ଯେ ମାନେ ଗଛଟା ପେନ୍ଥା ହେଇକି ଥିବ।
ଆଉ ଗୋଟେ ଅଛି ପେଥା। ହଁ, ଜଙ୍ଗଲି ରକମ ଗଛ।
ଏଇଟା ସେଟା ଅରେଞ୍ଜ କଲରଟା ଥିଲା।
ଆସିଲା ପୁରା ଗେଟଟା।
Take the next right, then make a U-turn.
ଏଗାରେ ତ ଆମ୍ବର ଅଭାବ ହଉନଥିବ, ଆମ୍ବ ପଣସ।
କଣ ତ ଜଙ୍ଗଲରେ ଥୋଡ଼ି ହବ।
ଗଛ କେତେ
ଏ ହଁ,
ଏଇଟା କି
ଏଇଠି।
ଭିତରେ ତ ଦେଖିପାରୁନି, ଏଇଠି ନା ରଖିଦିଅ।
Make a U-turn.
Park ଥିଲା କୋଉଠି?
ମନ୍ଦିର ଯିବାକୁ ରାସ୍ତା ଆଗ ଆଡ଼େ ବି ଅଛି, ଏପଟେ ବି ଅଛି।
ଏଇଠି ଦେଖନ୍ତୁ, ଏଇ ଆମେ ଯାଉଛେ ବ୍ରହ୍ମେଶ୍ୱର ମନ୍ଦିର। ଏଇଠି ଗଙ୍ଗା ଗୁପ୍ତ ହେଇକି ଏଠି ଆସିକି ବାହାରିଛନ୍ତି। ଦେଖ,
ଏ ଗଙ୍ଗା କୁଣ୍ଡରେ ମନା, ସେପଟେ ଗାଧେଇ ପାରିବ, ଏଇଟା ଗୋଟେରେ ଗାଧେଇବା ମନା। ଏଇଟା ଏଇଠି ରଖିଦେବେ ଜୁତା ଏଠି।
ଏପଟେ କୁଣ୍ଡ,
ହଁ, ଏଇଠି ଜୁତା।
ସେଠି ସେଟା ଗୁପ୍ତ ହେଇକି ଏଠି ବାହାରିଛନ୍ତି। ଏଠିରୁ ବ୍ରାହ୍ମଣୀ ନଦୀର ଆରମ୍ଭ ଏଇଠି।
ଫାଷ୍ଟ କୁଣ୍ଡଟାରେ ପୁରା ଦେବକୁଣ୍ଡ।
ଦେଖନ୍ତୁ,
ଫାଷ୍ଟ କୁଣ୍ଡଟାରେ ଗୋଡ଼ ହାତ ଧୋଇବା
ଏଇ
ଏଇଟା ଦେବକୁଣ୍ଡ,
ମନା।
ପୁରୁଷ କୁଣ୍ଡ, ତାପରେ ସ୍ତ୍ରୀ କୁଣ୍ଡ।
ଏଇଟା କ'ଣ ତିନି କୁଣ୍ଡ ଅଛି। ଏପଟେ ମନ୍ଦିର।
ହଁ, ଦେଖିଲ କି ଏ ଗୁମ୍ଫାଟା?
ସେ ତଳକୁ ଯିବା ଯେ ସିଆଡ଼ୁ ଭିଡ଼ିଓଗ୍ରାଫ କରିବା, ସିଆଡ଼ୁ ତଳକୁ ଯିବା।
ଦେଖ, ସେଟା ପୁରା ଡେଞ୍ଜର ଗୁମ୍ଫାଟା ସେଇଟା ପୁରା ଏମିତି ସୁଡ଼ଙ୍ଗ।
ଆସ ମନ୍ଦିର।
ଏଇ ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ଏଠି ଦେଖନ୍ତୁ କେତେ ସାରା ମାଙ୍କଡ଼ ସବୁ ଅଛନ୍ତି, ଡର ଲାଗୁଛି ପୁରା। ଏ ଦେଖନ୍ତୁ, ଏପଟୁ ପାଣି ଆସୁଛି ଏଠି। ଏଇଠି ବୈତରଣୀ ନଦୀର ଷ୍ଟାର୍ଟ ହେଉଛି। ସେ ଗୁପ୍ତ ଗଙ୍ଗା ସେଇଠି ବାହାରିକି ପୁଣି ସେଠି ଗୁପ୍ତ ହେଇଯାଇଛନ୍ତି, ଲୁଚି ଯାଇଛନ୍ତି, ପୁଣି ଆସିକି ଏଇଠି ବାହାରିଛନ୍ତି। ଦେଖନ୍ତୁ, ଏଇଠି
ସାମ୍ନାରେ ଯୋଉ ଗୁମ୍ଫାଟା,
ଦେଖନ୍ତୁ ଗୁମ୍ଫାଟା ଅଛି ସେଇଠି ଗୋଟେ।
ସେଇଠି ଦି ତିନିଟା ଗଡ଼ ଅଛି।
ଏଇଠି କୁଣ୍ଡ ସବୁ ଅଛି। ଏଇଠି ଦେଖନ୍ତୁ ତିନୋଟି କୁଣ୍ଡ ଅଛି।
ଦବନି ଦବନି, ପୂଜାରେ ନା ଆମେ ଦେବ।
ଠାକୁର ଏ କୁଣ୍ଡ ପାଣି ଛୁଇଁବା ମନା।
ଏଟା କୁଣ୍ଡେଶ୍ୱର, ଏଟା କୁଣ୍ଡେଶ୍ୱର ନିଜେ ବାହାରିଛନ୍ତି ପ୍ରତ୍ୟକ୍ଷ।
ଏଇଟା କୁଣ୍ଡେଶ୍ୱର, କୁଣ୍ଡେଶ୍ୱର ବାବା ନିଜେ ବାହାରିଛନ୍ତି।
ଦେଖିକି ସେ ବାବା ଦେଖିଲେ ପୁଣି ପାଟି କରିବ।
ହଁ, ସେଇଠୁ ବାହାରିଛନ୍ତି।
ଏଇଠି ବୈତରଣୀ ନଦୀର ଏଇଠି
ଏଟା ତ
ଏଇଥିରେ ତ ବାଡ଼େଇବେ।
ଆରମ୍ଭ।
ପଳାବେ।
ଦେଖନ୍ତୁ, ଏଇଠି ସିମି ହତିଆର ଧରିକି
ୱେପନ୍ ମାଙ୍କଡ଼କୁ ବାଡ଼େଇ
ମାଙ୍କଡ଼ ପାଖରୁ ବଞ୍ଚିବା ପାଇଁ ଏଇଟା ନନା ଦେଇଛନ୍ତି।
ନନା ଦେଇଛ, ନନା କଲେ ୱେପନ୍।
ହଁ, ଏଇଟା ଦେଇଛନ୍ତି। ଦେଖନ୍ତୁ, ଏଠି କୁଣ୍ଡ ଯାଇକି ପାଣି ଟିକେ ଛୁଇଁବା।
ଏଇଟା କୋଉ ମା ମାନେ ବି ମା ଛୁଆ ଆସିଛନ୍ତି।
ସିଆଡ଼େ ଅନଉଛୁ, ଏଇ ଛାଡ଼, ଏପଟେ ଛାଡ଼।
ଏବେ ଗନାସିକାରୁ ଫେରିକି ଯାଉଛି। ଦେଖନ୍ତୁ ଆଗରେ କେତେ ବଢ଼ିଆ ସିନ୍ ଅଛି। ଏଇଠି ମାଟି କଟା ହେଇଛି, ସେଇ ମଝିରେ ରାସ୍ତା।
ସେଟା ଫଟୋ ଦିଅ ଗୋଟେ ସମସ୍ତେ ବଢିଆ ଜଙ୍ଗଲ ହେଇଛି ରେ, ଭିଡିଓ ହେଇଥିଲେ ପୁରା ମସ୍ତ ପୁରା ଡିଆ ମାରିକି। ମିଷ୍ଟି ତ କଣ ଡେଉଁଛି।
ଏଇ ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛେ ରାମ ତୀର୍ଥମ। ଏଇଟା ଯଶୀପୁର 3 କିଲୋମିଟର ଦୂର। ଏଇଠି ପାର୍କିଂ ହେଲା, ଏଇଠି ଆସିଯାଇଛୁ ଏବେ। ଏଇ ଦେଖନ୍ତୁ, ଏପଟେ ମିଷ୍ଟି ମାନେ ସବୁ ଚାଲି ଚାଲିକି ଗଲେଣି, ଏବେ ଆମେ ଯାଉଛେ। ଦେଖନ୍ତୁ କେତେ ଭଲ ସିନେରୀ ଅଛି ଦେଖନ୍ତୁ।
ପାଣି ଡେଇଁ ଡେଇଁ ଯାଇଥିଲୁ, ମଝି ପଥରରେ ପାଦ ଚିହ୍ନ ଥିଲା। କୋଉଠି ଥିଲା? ଆମେ ସେଇ ପଥର
ଏ ନଈର ନାଁ ବି କହିଯାଅ, ଖଇରୀ ନଦୀ।
ଏଇଟା ହେଲା ଖଇରୀ ନଦୀ। ଦେଖନ୍ତୁ କେତେ ବଢ଼ିଆ ସିନେରୀ ଅଛି ଖଇରୀ ନଦୀର। ଏଠି ସମସ୍ତେ ପିକନିକ୍ କରୁଛନ୍ତି, କେତେ ଲୋକ ଅଛନ୍ତି ଏଇଠି। ଏଠି ରାମଙ୍କ ପାଦ ଚିହ୍ନ ଏଇଠି ଅଛି।
କୋଉଠି ଅଛି ସେଇଠି?
ଧୀରେ ଧୀରେ ଆମେ ଚାଲୁଛୁ ତଳକୁ।
Welcome back. ମିଷ୍ଟି ବି କୁହାଗଲା welcome back. ସେ ଚୌକି ଯାଆନି।
ଏଇଠି ସେମି, ଏଇଠି ମିଷ୍ଟି ସନୁ ସହିତ ବସିଯାଇଛି। ଏଇଠି ମାଉସୀ ମଉସା, ଏପଟେ ସନ୍। ଆଉ ଟିକେ ହେଲେ ପୁରା ସେଟ୍ ହେଇଯିବେ।
ପଛରେ ପଛରେ ଅଛି, ପଛରେ।
ବହୁତ ସୁନ୍ଦର ଜାଗା ଅଛି। ଏଇଠି ଆମେ ସେ ଆର ମନ୍ଦିର ପଟେ ଯାଉଛୁ।
ମନ୍ଦିର ପଟୁ ଦେଖିବୁ। ଏଇଠି ଦେଖନ୍ତୁ, ଏପଟେ ମିଷ୍ଟି ଆଉ ସିମି ଚାଲି ଚାଲିକି ଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଆମେ ଚାଲି ଚାଲି ଯିବା। ସେଇଠି ମିଷ୍ଟି ଆଉ ସିମି ଯାଉଛନ୍ତି। ସେଇଠି ପାଣି ଅଛି। ଏଇଠି ସିଢ଼ି ଅଛି ଏମିତି ତଳକୁ ଓହ୍ଲେଇବା ପାଇଁ, ପାଣି ପାଖକୁ ଯିବା ପାଇଁ। ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ବି ପାହାଚ ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପାଣି ଅଛି। ପାଣି ଟିକେ ଦେଖିଲା ପରେ ଏବେ ଉପରକୁ ଯାଉଛେ। ଏଇଠି ଏପଟେ ରାସ୍ତା ଅଛି, ଏପଟେ ଦେଖିବା, ଉପରକୁ ଯାଇ ଦେଖିବା କେମିତି ଅଛି। ବାପରେ, ପଥର ବହୁତ ସୁନ୍ଦର ଅଛି। ହଁ, ଏଇଠି ଏ ପଥର ଏମିତି ଏମିତି କଣା ହେଇଯାଇଛି। ଏଇଠି ଉପରକୁ ଯିବାକୁ ବଢ଼ିଆ ଅଛି। ଏଇଠି ଯାଉଛି। ଏଇଠିର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏପଟେ। ୱାଓ, ଏ ରାମଙ୍କ ପଥର କେତେ ବଢ଼ିଆ। ଆରେ ବାह, ବହୁତ ସୁନ୍ଦର। ଏଇଗୁଡ଼ାକରେ ପାଣି ଯାଉଛି, କେତେ ପାଣି ଅଛି। ସେପଟେ ସନୁ, ଏପଟେ ପାଣି, ଏପଟେ ଏଇ ସନୁ ଆସିଗଲା। ୱାଓ, ଏଠି ପାଣି ବହୁତ ଇଏ ଲାଗୁଛି, ବହୁତ ଭଲ। ଦେଖନ୍ତୁ ଏଠି ହେଲା ଏଇଟା ଏପଟେ ମନ୍ଦିର, ଏଇଠି ପାଣି। ଆଉ ସେପଟେ ଯୋଉ ଦେଖାଯାଉଛି ସେପଟେ ହନୁମାନଙ୍କ ପାଦ ଚିହ୍ନ ଅଛି, ରାମତୀର୍ଥ। ଏଇଠି ବୁଲୁଛୁ, କେତେ କେତେ ବଢ଼ିଆ। ଓ ମିଷ୍ଟି, ବହୁତ ଏନ୍ଜୟ କରୁଛେ। ହଁ, ଏବେ ଆମେ ଯିବା। ମା ଘରେ କିଏ କିଏ ଅଛନ୍ତି? ହଁ ହଁ, ଏଇ ଦେଖ ମିଷ୍ଟି, ଦେଖ କେତେ ସୁନ୍ଦର ସୁନ୍ଦର ପାଣି ଅଛି ନା, ଭଲ ଲାଗୁଛି।
ଆଉ
ଗ୍ରୀନ୍ କଲର ପାଣି ଆସୁଛି। ଆଉ ତମେ ପାଣି ଛୁଇଁଲ, କେମିତି ଲାଗିଲା? ବଢ଼ିଆ ଲାଗିଲା। ଓକେ, ହଉ ହଉ ହଉ, ଏବେ ଯିବା ହେଲା। ଚାଲ, ହଉ ବସ ବସ।
ପଥରରେ କଣ ଶୋଇବାକୁ କହିଲେଣି?
ଏଟା ଖସିବନି ତ?
ଏଇଠି ଆମେ ଏବେ ଦେଖି ସାରିଲେ, ଏବେ ଧୀରେ ଧୀରେ ଉଠୁଛେ ଉପରକୁ। ଏଇଠି ମନ୍ଦିର ଦେଖନ୍ତୁ, ମିଷ୍ଟି କେତେ ଖୁସିରେ ଉଠୁଛି। ଠାକୁରଙ୍କୁ ନମ କରିକି ଉଠ। ହଁ, ଚାଲ। ଏଇଠି ଦେଖନ୍ତୁ, ଆଜିର ବୁଲାର ସମାପ୍ତି ହେଲା। ଏବେ ଘର ପାଇଁ ଯିବା। ଏଠିରୁ ପୁଣି ବହୁତ ଦୂର, ଏଟା ଯଶୀପୁର 3 କିଲୋମିଟର ଏପଟେ ଅଛି। ଏଠିରୁ ପୁଣି ଯିବା, ଦେଖାଯାଉ କେତେବେଳେ ପହଞ୍ଚିବା। ପହଞ୍ଚୁ ପହଞ୍ଚୁ ଲେଟ୍ ହେଇପାରେ। ଏତିକିରେ ବ୍ଲଗ୍ ସମାପ୍ତି। ଜୟ ଜଗନ୍ନାଥ।
ଦେଖା ହବ ଆସନ୍ତା ବ୍ଲଗରେ।
ମିଷ୍ଟି, ଜୟ ଜଗନ୍ନାଥ କୁହ।